ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜିର ଭିଡ଼ିଓରେ ଦେଖନ୍ତୁ କ'ଣ ରହିଛି। ତ ଏମିତିରେ କି ଆମେ ଦେଖନ୍ତୁ କି ଯେମିତିକି ତ ଏଇ ଟାଇପ୍ର ହ୍ୟାଙ୍ଗର, ତ ଆମର ଯାହା ବି ଆମେ କପଡ଼ା ସବୁ ଟଙ୍ଗେଇଥାଉ, ତ ସେଇଥିରେ ହିଁ ଦେଖନ୍ତୁ ବହୁତ ହି ସୁନ୍ଦର, ଯାହାକି ଆପଣଙ୍କର ଏମିତିକି ହ୍ୟାଙ୍ଗରଟି ଯାହାକି ବ୍ୟବହାର ନ ହେଉଛି, ତ ସେଇ ଟାଇପ୍ରେ କିଛି ଏମିତିରେ କି ନେଇଯିବା। ତାପରେ ଆମେ କ'ଣ କରିବା ନା କିଛି ଟାୱେଲ୍, ଗୋଟେ ଟାୱେଲ୍ କିଛି ଏମିତି ମୋଟା ବାଲା କିଛି କପଡ଼ା ହଉ, କିଛି ଏମିତି ଟାୱେଲ୍ ଟାଇପ୍ରେ ନେଇଯିବା। ତ ଏଠି ମୁଁ ଟାୱେଲ୍ଟିକୁ ନେଇଯାଇଛି। ତ ହ୍ୟାଙ୍ଗରରେ ଏଇ ଟାଇପ୍ରେ ଆମେ ତାକୁ ଦୁଇଟି ସାଇଡ଼୍ରେ ଆଉ ତ ଆମର ତଳ ସାଇଡ଼୍ରେ ତିନୋଟି ସାଇଡ଼୍ରେ ଆମେ ତାକୁ ପୁରାପୁରି ମୋଡ଼ି ନେଇକି ସେଟ୍ କରିନେଲେ। ଭଲସେ ତାକୁ ମୋଡ଼ି ନେଇକି ରଖିନେବା। ତାପରେ ଦେଖନ୍ତୁ ଏଇ ଟାଇପ୍ରେ ପାଇପ୍ରେ ତ ତାକୁ ଆମର ତା'ର ହ୍ୟାଙ୍ଗରଟି ଯାହାକି ତାକୁ ସେଠି ମୋଡ଼ିଲା ଟାଇପ୍ରେ ଯେଉଁଠି ଅଛି ଟଙ୍ଗେଇବା ପାଇଁ ତା'ର ହ୍ୟାଙ୍ଗ ଟାଇପ୍ରେ, ତ ସେଇ ଜାଗାରେ ଆମର ଯେମିତିକି ଏଇ ଟାଇପ୍ରେ ପାଇପ୍, ତ ତାକୁ ଦେଇଦେବା। ତାକୁ ଦେଇସାରିଲା ପରେ ଗୋଟେ ସୂତାରେ ପୁରା ଟାଇଟ୍ କରିକି ଭଲ ଭାବରେ କି ଆକୁ ଆମର ବାନ୍ଧି ନେବା। ତାପରେ କି ଦେଖିବା ଆମେ ଆକୁ କ'ଣ କରୁଛେ ନା, ଦେଖନ୍ତୁ ବହୁତ ହି ସୁନ୍ଦର ଆମର ତ ଗୋଟେ ଫ୍ରି ଅଫ୍ କଷ୍ଟରେ ଆପଣଙ୍କର ବନିବ। ତ ଏଇ ଟାଇପ୍ରେ ଆମେ ଭଲ ଭାବରେ ତାକୁ ଭଲସେ ଦୁଇ ତିନି ଥର ଏମିତିରେ କି ତାକୁ ଟାଇଟ୍ କରିକି ଆମେ ଭଲ ଭାବରେ କି ବାନ୍ଧି ନେବା, ଯାହାକି ପୁରା ଟାଇଟ୍ ଷ୍ଟ୍ରଙ୍ଗ ହେଇକି ରହିବ। ଆମେ କ'ଣ କରିବା ନା ଆକୁ ଯାହାକି ଆମର ଘର ପୋଛା ଆମେ ପୋଛିଥାଉ, ପାଣି କିଛି ଏମିତି କିଛି ପଡ଼ିଗଲେ ପାଣି ଗୁଡ଼ିକ, ତ ଆମେ ଏଇ ଟାଇପ୍ରେ ହିଁ ତାକୁ ଦେଖନ୍ତୁ ପୋଛାରେ ପୋଛିଥାଉ। ତ ଏଇ ଟାଇପ୍ରେ ଆମେ ତାକୁ ବହୁତ ସୁନ୍ଦର ଭାବରେ ପୋଛିପାରିବା। ତ ନେକ୍ସଟ ରହିଛି ଦେଖନ୍ତୁ ଏଠି ଆମର ତକିଆଟି, ତ ଆମେ ତାକୁ କଭର୍ ତ ଲଗେଇଥାଉ, କିନ୍ତୁ ଦେଖନ୍ତୁ ଗୋଟେ ଡ୍ରେସ୍ ଆମର ସାର୍ଟ, ତ ତାକୁ ବେନିୟନଟି ଏମିତି ମୁଁ ପୁରାପୁରି ତକିଆ କଭରରେ ଲଗେଇ ନେଲି, ଯାହାକି ମୁଁ ଟିକେ ସ୍ପିଡ଼ି କରିଛି, ଯିଏକି ନହେଲେ ବହୁତ ଟାଇମ୍ ଲାଗିବ। ତ ଏମିତି ମୁଁ ତାକୁ କଭର୍ କରିନେଇ ସାରିଲା ପରେ ଦେଖନ୍ତୁ ଚାରୋଟି କୋଣ ଆମର କାଟିବାର ନାହିଁ, ତ ଚାରୋଟି କୋଣରେ ମୁଁ ଏମିତି ତାକୁ ସେଟ୍ କରିକି ଭଲ ଭାବରେ ପୁରାପୁରି ବାନ୍ଧି ନେଲି। ଦେଖନ୍ତୁ ପୁରା ଟାଇଟ୍ କରିକି ଦୁଇଟି କୋଣରେ ଏମିତି ବାନ୍ଧି ନେଲି। ତ ଯାହାକି ଆମେ ବାନ୍ଧିକି ରଖିଲେ ସେଗୁଡ଼ିକ ଚାରୋଟି କୋଣରେ ଆମେ ବାନ୍ଧି ନେଲେ, ତ ସେ ଗୋଟେ ଡିଜାଇନ୍ ଟାଇପ୍ରେ ହେଇଗଲା। ତ ତାପରେ ଦେଖନ୍ତୁ ଚାରୋଟି କୋଣରେ ଏମିତି ରବରକୁ କିଛି ଏମିତି ବାନ୍ଧି ନେବା। ତ ଦେଖନ୍ତୁ ସେ କେତେ ସୁନ୍ଦର ଟାଇପ୍ରେ ଗୋଟେ ଡିଜାଇନ୍ ଟାଇପ୍ରେ ଆମର କଭର୍ଟି ବନିଗଲା। ତ ତାପରେ ରହିଛି ଏଠି ଦେଖନ୍ତୁ ଆମେ କ'ଣ କରିବା ନା, ତ ଏମିତି ଯାହାକି ଆମେ ପୁରୀ ରୁଟି ବେଲିଥାଉ ବେଲଣା ଚକିରେ, ତ ତାକୁ ଆମର ତେଲ ଟିକେ ଭଲ ଭାବରେ ତାକୁ କି ଲଗେଇ ନେବା। ଲଗେଇ ନେଇ ସାରିଲା ପରେ କି ଆମେ କ'ଣ କରିବା ନା, ତ ଏଇଥିରେ କି ଆମର ଅଟାର ଗୋଳାଟିକୁ ନେଇଗଲେ, ତ ତାପରେ ଆମେ ତାକୁ ପୁରାପୁରି ବେଲି ନେବା। ତ ବେଲି ନେଇ ସାରିଲା ପରେ ଦେଖନ୍ତୁ ଆମେ ଆକୁ କ'ଣ କରିବା ନା, ଯାହାକି ତାପରେ କି ଆମେ ଏଠି ଏମିତିରେ କି ଭଲ ଭାବରେ ତାକୁ ପୁରାପୁରି ଟିକେ ବେଲି ନେବା। ତ ବେଲି ନେଇ ସାରିଲା ପରେ ଆମେ ଆକୁ କ'ଣ କରିବା, ଦେଖନ୍ତୁ ମୁଁ ପୁରା ଟିକେ ତେଲ ଦେଇକି ଭଲସେ ବେଲି ଦେବି, ଯାହାକି ଆମର ଲାଗିବନି। ତ ଏମିତି କରିକି ପୁରା ଭଲସେ ପୁରା ବଡ଼ ଆକାରରେ ଆମେ ତାକୁ ବେଲି ନେବା। ବେଲି ନେଇ ସାରିଲା ପରେ ମୁଁ ଏଠି ଦେଖନ୍ତୁ ପୁରା ବଡ଼ ସାଇଜ୍ରେ ଆକୁ ବେଲି ନେଉଛି। ତ ଏମିତିରେ କି ପୁରା ବଡ଼ ମାପରେ ଟିକେ ଗୋଳାଟି ବଡ଼ ନେବେ। ତାପରେ କି ଆମେ କ'ଣ କରିବା, ଏଇ ଟାଇପ୍ରେ ଆମର ଗ୍ଲାସ୍ରେ, ତ ତା'ର ମୁହଁଟି ଟିକେ ବଡ଼ ସାଇଜ୍ରେ ଥିବ, ତ ଗ୍ଲାସ୍ରେ ତାକୁ ଏମିତି କାଟି କାଟି ନେବା। ତ ଦେଖନ୍ତୁ ଏମିତି ଆମେ କାଟି ନେବା ଦ୍ୱାରା ଏକାଥରକରେ ଆମର କେତେ ସୁନ୍ଦର ଭାବରେ ତ ପୁରା ଗୋଲ ଗୋଲ ଟାଇପ୍ରେ ପୁରୀ ଗୁଡ଼ିକ ବନିଗଲା। ଯାହାକି ଆକୁ ଆମେ ୟାପରେ କ'ଣ କରିବା ନା, ଯାହାକି ଆମର ହଟକେସ୍ରେ ବହୁତ ହି ବଢ଼ିଆ ସେ ରହିବ। ଯେମିତିକି ଦେଖନ୍ତୁ ଆମେ ତାକୁ ନ ଛାଣିକି ରଖିପାରିବା। ଯେମିତିକି ଆପଣଙ୍କର ଦରକାର ଅଛି, ତ ସକାଳୁକୁ ବନେଇବାର ଅଛି, ତାହେଲେ କି ଆମ ପାଖରେ ଟାଇମ୍ ନାହିଁ, ତ ଆମେ ତାକୁ ଏମିତିରେ କି ବେଲି ନେଇକି ତାକୁ ରଖିନେବା। ଆପଣଙ୍କର ଯେତିକି ବି ଦରକାର ଅଛି ଆମେ ତାକୁ ଏମିତି ହଟକେସ୍ରେ ରଖିନେବା। ଟିକେ ତେଲ ଦେଇକି ତାକୁ ବେଲି ନେଇକି ତାକୁ ଏକାଥରକରେ ଦେଖନ୍ତୁ ରଖିନେବା। ପୁରା ଢକ୍କନଟିକୁ ତେଲ ଭଲ ଭାବରେ ଲଗେଇ ନେଇକି ରଖିନେବା ଫ୍ରିଜ୍ରେ। ତ ଫ୍ରିଜ୍ରେ ଆମେ ତାକୁ ରଖି ସାରିଲା ପରେ ଆପଣ ବେଶୀ ଦିନ ରଖିବା ନାହିଁ, ଗୋଟେ ଦୁଇ ଦିନ ରଖିବେ, ତାପରେ କି ଆମେ ତାକୁ କାଢ଼ି ନେବା। ତ ଆପଣ ତାକୁ ଯେତେବେଳେ ବି ଦେଖିବେ ପୁରୀଟି ଛାଣିବେ, ଯଦି କି ଆମ ପାଖରେ ଟାଇମ୍ ନାହିଁ, ତାହେଲେ କି ଆମେ ଏଇ ଟାଇପ୍ରେ ହିଁ ତ ବନେଇକି ତାକୁ ରଖିପାରିବା। ତ ଏଇ ଟାଇପ୍ରେ ଦେଖନ୍ତୁ ପୁରା ସୁନ୍ଦର ଭାବରେ ଜମା ବି ଲାଗିବାର ନାହିଁ। ତ କାହିଁକିନା ଆମର ସେ ପୁରା ତେଲ ଦେଇକି ମୁଁ ହଟକେସ୍ରେ ଫ୍ରିଜ୍ରେ ରଖି ନେଇଥିବି, ତାପରେ ନେକ୍ସଟ ଡେ ଆପଣ ତାକୁ କାଢ଼ିକି ସକାଳୁ ତ ଛାଣିପାରିବେ। ଦେଖନ୍ତୁ କେତେ ସୁନ୍ଦର ଭାବରେ ପୁରାପୁରି ଫୁଲା ଫୁଲା ଟାଇପ୍ରେ ଆମର ପୁରୀ ଗୁଡ଼ିକ ତ ହେଇଯିବ। ଯାହାକି ଆପଣଙ୍କର ଯେତିକି ବି ଦରକାର, ତ ଆପଣ ଆରାମସେ ତେଲଟିକୁ ଗରମ କରିବେ, ତାକୁ କାଢ଼ି ନେଇକି ଆରାମସେ ତାକୁ ଛାଣି ପାରିବେ, ଯାହାକି ଆପଣଙ୍କର 5 ମିନିଟ୍ରେ ବହୁତ ସାରା ଏମିତି ପୁରୀକୁ ବନେଇ ପାରିବେ। ଯେମିତିକି ଆପଣଙ୍କର ଟାଇମ୍, ଯଦି ଆପଣଙ୍କର ପାଖରେ ଟାଇମ୍ଟି କମ୍ ଅଛି, ତାହେଲେ କି ଏଇ ଟାଇପ୍ରେ ଆପଣ ଟ୍ରାଏ କରିପାରିବେ। ଯାହାକି ଏସବୁ ସବୁଦିନ ନୁହେଁ, ତ ଏମର୍ଜେନ୍ସି ପାଇଁ ଆମେ ଏସବୁକୁ ଟ୍ରାଏ କରିପାରିବା। ତାପରେ କି ଫୁଲ ଆମର ପୁରା ଫୁଲା ଫୁଲା ଟାଇପ୍ରେ ପୁରୀ ଗୁଡ଼ିକ ଦେଖନ୍ତୁ ହେଇଗଲା। ତ ଏଇ ଟାଇପ୍ରେ ଆପଣ ବନେଇ ପାରିବେ। ତ ଏମିତି ହଟକେସ୍ରେ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ପୁରୀ ଗୁଡ଼ିକ ବନିଗଲା। ତ ନେକ୍ସଟ ରହିଛି ଦେଖନ୍ତୁ, ଏଠି ଟିଫିନ୍ ବକ୍ସଟି ଆମେ ଯେତେବେଳେ ବି ତ ତାକୁ କ'ଣ କରୁନା, ତାର ଦେଖିବେ କି ଆମେ ଏମିତି ବକ୍ସ ଗୁଡ଼ିକରେ ଆମେ ତା'ର ସ୍ମେଲ୍ଟି ତ କିଛି ରଖିଥିଲେ ଏମିତିକି ସ୍ମେଲ୍ ତା'ର ଯାଇନଥାଏ। ଆମେ ତାକୁ ତା'ର ସ୍ମେଲ୍କୁ ଆମେ କେମିତିକି ବହୁତ ହି କମ୍ ସମୟରେ ଦୂର କରିପାରିବା। ତ ଏମିତି ଦେଖନ୍ତୁ, ଆମେ ଆକୁ ପାଣିଟିକୁ ନେଇଗଲେ, ଯାହାକି ଟିକେ ହାଲକା ଗରମ ପାଣି। ତ ସେଇଥିରେ ଆମେ କ'ଣ କରିବା ନା, ତ ଗରମ ପାଣିରେ ଏଇ ଟାଇପ୍ରେ, ବେଶୀ ନୁହେଁ, ତ ହାଲକା ଭାବରେ ଟିକେ ଗରମ ପାଣିକୁ ଆମେ ନେଇଯିବା। ତାପରେ ଆମର ନ୍ୟୁଜ୍ ପେପର୍କୁ ସେଥିରେ କି ପକାଇକି ଆମେ ଟିକେ ସମୟ ରଖିନେବା। ତ ତାପରେ କି ଦେଖିବେ କି ଏମିତି ବକ୍ସରେ ତା'ର ସ୍ମେଲ୍ ଗୁଡ଼ିକ ଦେଖିବେ କି ପ୍ରାୟ ଏମିତି ଗୋଟେ ଗୋଟେ ବକ୍ସରେ ଏମିତି ବିଲକୁଲ ହିଁ ଯାଇନଥାଏ। ତ ଏଇ ଟାଇପ୍ରେ ତାକୁ ବାହାର କରିନେବେ। ଆମର 5 ମିନିଟ୍ ପାଖାପାଖି ରଖିନେଇକି ଦେଖିବେ, ବିଲକୁଲ ହିଁ ତା'ର ସ୍ମେଲ୍ ଗୁଡ଼ିକ, ବ୍ୟାଡ଼୍ ସ୍ମେଲ୍ ଗୁଡ଼ିକ ବିଲକୁଲ ହିଁ ହେବ ନାହିଁ। ତ ନେକ୍ସଟ ରହିଛି ଆମର କ'ଣ? ଦେଖନ୍ତୁ, ଏଇ ଟାଇପ୍ର ଆମେ ଯେତେବେଳେ ବି ଚୁଡ଼ିଟି ଆମେ ତାକୁ ପିନ୍ଧିଥାଉ, ତାକୁ ଯେତେବେଳେ ବି ଆମେ ତାକୁ ବାହାର କରିବା ପାଇଁ ଚାହିଁଥାଉ, ଯଦି କି ପୁରା ଟାଇଟ୍ ହେଉଥାଏ, ତାହେଲେ କି ଆମେ ଖୁବ୍ ସହଜରେ ତ ବାହାର କରିପାରିବା। ଯେମିତିକି ଦେଖନ୍ତୁ, ଏମିତି ଗୋଟେ ପଲିଥିନ୍ ଜରିକୁ ନେଇଯିବା। ତ ଚୁଡ଼ିରେ ଆମେ ଏଇ ଟାଇପ୍ରେ ତାକୁ ଆମର ଜରିଟିକୁ ବାହାର କରିନେବା ଭିତର ପାଖକୁ। ତ ତାପରେ କି ତ ଏମିତିରେ କି ଚୁଡ଼ିଟି ବହୁତ ହି ଆମର ଖୁବ୍ ସହଜରେ କି ବାହାରିଯିବ। ତ ଏମିତି ଦେଖନ୍ତୁ, ତାକୁ ବାହାର କରିନେବା, ଖୁବ୍ ବଢ଼ିଆ ଭାବରେ ବାହାରିଯିବ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରିଦେବେ। ଆଉ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଛୋଟ ଟିପ୍ସଟି ରହିଛି, କିନ୍ତୁ ଆମ ଗୃହିଣୀମାନଙ୍କ ପାଇଁ ତ ଏସବୁ ତ ନିଶ୍ଚିତ ଦରକାର ଅଛି। ତ କେତେବେଳେ ନା କେତେବେଳେ ଆମର ଏସବୁ ଜିନିଷ ନିହାତି କାମରେ ଆସିଥାଏ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ।